ଦର୍ଶକ ବନ୍ଧୁ, ଧର୍ମ ସଙ୍କଟରେ ଭାରତ ଏବଂ ଏବେ ଯେଉଁ ଧର୍ମ ସଙ୍କଟ ଭାରତ ସାମ୍ନାରେ ଉଭା ହୋଇଛି, ଏହା ଭାରତର ବହୁ ପୁରୁଣା ବନ୍ଧୁ ରଷିଆ ସହ ଏକ ଏମିତି ଘଟଣା ଘଟିଛି ଯାହା ଭାରତର ପ୍ରଶାସନକୁ ଅସୁବିଧାରେ ପକାଇ। ଅବଶ୍ୟ ଏହାର ସମାଧାନର ରାସ୍ତା ଯେ ନାହିଁ ଏକଥା ନୁହଁ, କିନ୍ତୁ ସ୍ୱଳ୍ପ ସମୟ ପାଇଁ ବି ହେଉ ରଷିଆର ଏକ ଜାହାଜକୁ କେରଳର କୋଚି ବନ୍ଦରରେ ଅଟକାଯାଇ ଏବେ ଯେଉଁ ଉଭୟ ଦେଶର ରଣନୀତି ଏବଂ ରାଜନୈତିକ ସ୍ତରୀୟ ସମସ୍ୟା ମୁଣ୍ଡ ଟେକିଛି, ଏଥିରେ ବିଦେଶ ମନ୍ତ୍ରାଳୟର ବ୍ୟାପକ ଭୂମିକା ମଧ୍ୟ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଜାଣି ରଖିବା ଉଚିତ ଯେ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଭ୍ଲାଦିମିର ପୁଟିନ ଇରାନ ଗସ୍ତରେ ରହିଛନ୍ତି। ଇରାନ ଗସ୍ତରେ ଇରାନ ଶାସକ ସହ ଏର୍ଦୋଗନ ମଧ୍ୟ, ଯିଏକି ତୁର୍କୀର ଖଲିଫ, ସେ ମଧ୍ୟ ଭ୍ଲାଦିମିର ପୁଟିନ ଏବଂ ଇରାନ ଶାସକଙ୍କ ସହ ଏକ ଟ୍ରାଏ ଲେଟରାଲ ବୈଠକରେ ଭାଗ ନେବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ କଥା, ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ଏହି ଯୁଦ୍ଧର ଘନଘଟା ମଧ୍ୟରେ ପୁଟିନ କୌଣସି ବିଦେଶ ଗସ୍ତ କରିଛନ୍ତି। ଏଥିରେ ଅବଶ୍ୟ ତିନି ଜଣଙ୍କର ନିଜସ୍ୱ ଫାଇଦା ତ ରହିଛି। ଏର୍ଦୋଗନ ୟୁକ୍ରେନରୁ ଗହମ ନେବା ପାଇଁ କଳା ସାଗରକୁ ଯେଉଁ ବ୍ୟବହାର କରିବା ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଏହା ପାଇଁ ରଷିଆର ସାହାଯ୍ୟ ଏକାନ୍ତ ଆବଶ୍ୟକ। ଡ୍ରୋନ୍ କିଣିବା ମାମଲାରେ ଉଭୟ ରୁଷ ଏବଂ ଇରାନ ସହବନ୍ଧୁତ୍ୱ କରିବା ପାଇଁ ଚିନ୍ତା କରୁଥିବା ବେଳେ ସେପଟେ ସିରିଆ ମାମଲା ଆଉ ଏପଟେ ନର୍ଥ କରିଡର ଏହି ମାମଲା ମଧ୍ୟ ଏବେ ମୁଣ୍ଡ ଟେକି ଉଠିଛି। ତେଣୁ ଏହି ଟ୍ରାଇଲେଟରାଲ ବୈଠକରେ ପୁଟିନ ରହିଥିବା ବେଳେ ସେପଟେ ଭାରତରେ ଏମିତି ଏକ ଘଟଣା ଘଟିଛି ଯାହା ଭାରତର ବିଦେଶ ମନ୍ତ୍ରାଳୟ ଏଥିପାଇଁ ଏକ ବଡ଼ ଦାୟିତ୍ୱ ନିର୍ବାହ କରିବାର ସମ୍ଭାବନା ଦେଖାଦେଇଛି। ସୂଚନା ଥାଉ କି ରଷିଆରୁ ଏକ କାର୍ଗୋ ସିପ୍ ବା ଜାହାଜ ଭାରତର ମିଲିଟାରୀ ପାଇଁ ଗୋଳା ବାରୁଦ ନେଇ ରଷିଆରୁ ଆସି ପହଞ୍ଚିଥିଲା ଭାରତରେ। କେରଳର କୋଚି ବନ୍ଦରରେ ଯେତେବେଳେ ଏହି କାର୍ଗୋ ସିପ୍ଟି ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ଏହି କାର୍ଗୋ ସିପ୍ ଅଟକା ଯାଇଥିଲା ଏବଂ ଏକ ମାମଲା କେରଳ କୋର୍ଟରେ ଏହି କାର୍ଗୋ ସିପ୍କୁ ନେଇ ରହିଛି। ତେବେ ଏହି ଘଟଣା ଯେତେବେଳେ ଚାରିଆଡ଼େ ପ୍ରସାରିତ ହେଲା, ସେତେବେଳେ ତ୍ୱରିତ ଗତିରେ ରୁଷର ବିଦେଶ ମନ୍ତ୍ରାଳୟ ତରଫରୁ ଭାରତର ବିଦେଶ ମନ୍ତ୍ରାଳୟକୁ ଚିଠି କରାଯାଇଛି କି ଏହି ମାମଲାକୁ ଭାରତ ଛାନବିନ କରୁ ଏବଂ ଯଥାଶୀଘ୍ର ସମ୍ଭବ ରଷିଆର କାର୍ଗୋ ସିପ୍କୁ ପୁନର୍ବାର ଛଡ଼ାଯାଉ। ତେବେ ସବୁଠୁ ବଡ଼ କଥା ହେଲା, ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଗୋଳାବାରୁଦ ନେଇ ଆସୁଥିବା ରଷିଆର ଜାହାଜକୁ କୋଚି ବନ୍ଦରରେ ଅଟକାଗଲା କାହିଁକି? ଏହା ପଛରେ ଯେଉଁ ନିର୍ଦ୍ଧାରିତ କାରଣଟି ଏବେ ସାମ୍ନାକୁ ଆସୁଛି, ତାହା ମଧ୍ୟ ଅତି ବିଚିତ୍ର ସ୍ଥିତି ସୃଷ୍ଟି କରୁ। କଥା ହେଉଛି ଏସ୍ତୋନିଆକୁ ନେଇ। ଏସ୍ତୋନିଆ ଏବଂ ରଷିଆ ଉଭୟ ଦେଶ ପରସ୍ପର ବିରୋଧାତ୍ମକ ଆଚରଣ କରନ୍ତି। ତେବେ ସବୁଠୁ ବଡ଼ କଥା, ଏସ୍ତୋନିଆ ନାଟୋରେ ସମ୍ପୃକ୍ତ। ସେପଟେ ରଷିଆ ଏବଂ ଏସ୍ତୋନିଆ ନ ପଟୁଥିବା ଦୃଷ୍ଟିକୋଣରୁ ଏସ୍ତୋନିଆ ଏହାକୁ ଏକ ସୁଯୋଗ ବୋଲି ଭାବି ହଠାତ୍ କେରଳ କୋର୍ଟରେ ଏକ କେସ୍ କରିଛି ଏହି କାର୍ଗୋ ସିପ୍କୁ ନେଇ। ତେବେ ସବୁଠୁ ବଡ଼ କଥା, ଏହି ଘଟଣା ଘଟିଲା କେମିତି? ଘଟଣା ହେଉଛି, ଏସ୍ତୋନିଆର ଏକ କମ୍ପାନୀ ରହିଛି, ଯେଉଁ କମ୍ପାନୀର ନାଁ ହେଉଛି ବ୍ୟାଙ୍କର ପାର୍ଟନର୍ସ ଓୟୋ। ଏହି କମ୍ପାନୀଠୁ ରଷିଆ ଏକ କାର୍ଗୋ ସିପ୍ କ୍ରୟ କରିଥିଲା, ଯେଉଁ କାର୍ଗୋ ସିପ୍ର ନାଁ ଥିଲା MBMIA1। ଏହି କାର୍ଗୋ ସିପ୍କୁ ରଷିଆ ଏଷ୍ଟୋନିଆର ଏହି କମ୍ପାନୀରୁ କିଣିଥିବା ବେଳେ ପ୍ରତିବନ୍ଧକ କାରଣରୁ ଡଲାରରେ ଏହାର ପୈଠ ହୋଇପାରିନଥିଲା। ତେଣୁ ଯଦି ଭାରତୀୟ ମୁଦ୍ରା ହିସାବରେ ଦେଖିବା, ତାହେଲେ 1.87 କୋଟି ଟଙ୍କା ରଷିଆ ଏହି କମ୍ପାନୀକୁ ଦେବାର ବାକି ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହା ପୈଠ କରାଯାଇପାରିନାହିଁ। ଏହି ହିସାବରେ ଏକ ଅନ୍ତର୍ଜାତୀୟ ନୀତି ଅନୁଯାୟୀ ଯେତେବେଳେ ଏହି କମ୍ପାନୀଟି ଛାନବିନ କରି ଜାଣିପାରିଲା କି ଏହି କାର୍ଗୋ ସିପ୍ MBMAIA1 ଭାରତର କୋଚି ବନ୍ଦରରେ ପହଞ୍ଚିଛି, ତତ୍କ୍ଷଣାତ୍ ଏହି କମ୍ପାନୀ ତରଫରୁ କେରଳର ଏକ ଅଦାଲତରେ ମାମଲା ରୁଜୁ କରିଥିଲା ଏବଂ କହିଥିଲା କି ତୁରନ୍ତ ଗତିରେ ଏହାର ବିଚାର କରାଯାଉ ଏବଂ ଏହି କାର୍ଗୋ ସିପ୍କୁ ଜବତ କରି ଏହାକୁ ବିକ୍ରି କରି ରଷିଆ ଏସ୍ତୋନିଆର ଏହି କମ୍ପାନୀକୁ ଦେବା ଟଙ୍କାକୁ ତ୍ୱରିତ ଗତିରେ ପୈଠ କରାଯାଉ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭାରତ ଏବଂ ରଷିଆ ମଧ୍ୟରେ ଯେଉଁ ବନ୍ଧୁତ୍ୱ ରହିଛି, ଆଦାନ ପ୍ରଦାନ ରହିଛି ଏବଂ ସମସ୍ତ ଆମେରିକାର ପ୍ରତିବନ୍ଧକୁ ଏଡ଼ାଇ ଦେଇ ରଷିଆ ଏବଂ ଭାରତ ଯେଉଁଭଳି ଭାବରେ ବାଣିଜ୍ୟ କାରବାର କରୁଛନ୍ତି, ଏହି ବନ୍ଧୁତ୍ୱ ବା ଏହି ସହଯୋଗ ଉଭୟ ଦେଶ ମଧ୍ୟରେ ରହିଥିବା ବେଳେ ଭାରତର କୋଚି ବନ୍ଦରରେ ରଷିଆର ଏକ ଜାହାଜ, ଯାହା ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଗୋଳାବାରୁଦ ନେଇ ଆସୁଥିଲା, ତାକୁ ଅଟକ ରଖାଯିବା ଏକ ଛୋଟ ଘଟଣା ନୁହଁ। ଅବଶ୍ୟ ରଷିଆ ଲେଖିଥିବା ପତ୍ର ବିଦେଶ ମନ୍ତ୍ରାଳୟରେ ତ ପହଞ୍ଚି ସାରିଥିବ। ଏହାପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଭୂମିକା କ'ଣ ରହିବ? ତେବେ ସବୁଠୁ ବଡ଼ କଥା ହେଲା, ଏହାକୁ ନେଇ ରଷିଆ ଗୁରୁତ୍ୱ ଆରୋପ କରୁଥିବା ବେଳେ ଏମିତି ଏକ ଘଟଣା ମଧ୍ୟ ଆଗରୁ ଜାଣିବାକୁ ମିଳିଥିଲା ମୁମ୍ବାଇ ପୋର୍ଟରେ। ଆମେରିକା ମଧ୍ୟ ଭାରତକୁ ଜଣାଇଥିଲା କି ରଷିଆର ଏକ ଜାହାଜ ମୁମ୍ବାଇ ପୋର୍ଟରେ ଅଟକାଯାଉ ଏବଂ ଏହାକୁ ଜବତ କରାଯାଉ। ତେଣୁ ପ୍ରଥମେ ମୁମ୍ବାଇ, ଏବଂ ପରେ ପରେ କୋଚିରେ ଏଇଭଳି ଏକ ମାମଲା ଏବେ ଦ୍ୱିତୀୟବାର ଦେଖିବାକୁ ମିଳିଛି, ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଏବଂ ରୁଷ ମଧ୍ୟରେ ଯେଉଁଭଳି ଭାବରେ ସହଭାଗିତା ରହିଛି, ଏହା ନିଶ୍ଚିତ ମାତ୍ରାରେ ଏହି ଘଟଣାରେ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।